ଯେତେବେଳେ ସାରା ବିଶ୍ୱ କରୋନା ଭୟଭୀତ, ଲୋକ ଡରରେ ଘରୁ ବାହାରୁନାହାନ୍ତି, ସେତେବେଳେ ଦେଖିବାକୁ ମିଳିଥିଲା ଆଜି ନୟାପଲ୍ଲୀ ଏକ ଭିନ୍ନ ଚିତ୍ର। ନୟାପଲ୍ଲୀରେ ବସ୍ତି ରହୁଥିବା ଲୋକଙ୍କୁ ଖାଇବା କଥା ବୁଝିବା ପାଇଁ ଦୁଇ ପାଦ ଆଗକୁ ଆସିଛନ୍ତି କିନ୍ନର ସଭାପତି ମେନକା ପରିଡ଼ା। ସେ ଲୋକମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ବସ୍ତିରେ ସମାନ ଦୂରତାରେ ଠିଆ କରି ଲୋକଙ୍କୁ ସୁନ୍ଦର ଭାବରେ ଖାଦ୍ୟ ବଣ୍ଟନ କରିଥିଲେ। ଏଭଳି ତାଙ୍କ କାର୍ଯ୍ୟକୁ ବସ୍ତିର ସବୁ ଲୋକ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ବିକାଶ ମେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।